ତ ଗାଇସ୍, ଏବେ ଆସି ସମୟ ହେଇଛି 6ଟା, 6ଟା ହେବ ଏଇନା। ଆଉ ମୁଁ ଏବେ ଯାଉଛି ଚିକେନ୍ ସେଣ୍ଟରରୁ ଚିକେନ୍ ଆଣିବା ପାଇଁ। ଘରେ ପଇସା ଦେଇଛନ୍ତି। ଆଉ ତ ମୁଁ ଯାଉଛି ଚିକେନ୍ ସେଣ୍ଟର, ଚିକେନ୍ ଧରିକି ଆସିବି। ତାପରେ କେମିତି କ'ଣ ରୋଷେଇ ହେଉଛି, 3 ମିନିଟ୍ ଭିତରେ ଭ୍ଲଗ୍ଟା ସାରିବାର ମୋ ଟାର୍ଗେଟ୍ ଅଛି। 3 ମିନିଟ୍ ଭିତରେ ବି ଆରାମସେ ସରିଯିବ। ତ ଚାଲନ୍ତୁ। ଆଉ ଗାଇସ୍, ଏବେ ମୁଁ ଚିକେନ୍ ଧରିକି ଆସିସାରିଲିଣି, ଦେଖନ୍ତୁ। ଆଉ ତ ଯାଇକି ରୋଷେଇ କରିବା। ଆଉ ତ ଗାଇସ୍, ଏଠି ଆମର ରୋଷେଇ ପ୍ରସ୍ତୁତି, ମାନେ ଚିକେନ୍ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଆଉ ତ ଏଠି ପଡ଼ିଗଲା ଲଙ୍କା ଗୁଣ୍ଡ। ଆଉ ତ ଏଠି ଏବେ ପଡ଼ିଲା ହଳଦୀ ଗୁଣ୍ଡ। ରାତି ହେଲାଣି ନା, ଏବେ ଫୁଟେଜ ମେ ବି ଭଲ ଆସୁନଥିବ। ଚିକେନ୍ ବି ପଡ଼ି ସାରିଲାଣି। ଚିକେନ୍ ପଡ଼ିଲା ସମୟରେ ମୁଁ ଟିକେ ପଳେଇଥିଲି ସେପଟୁ, ସେଥିପାଇଁ ଦେଖେଇ ପାରିଲିନି। ଆଉ ଡାଙ୍ଗେଇବା ପାଇଁ ମୋତେ ତ ଭଲ ଡାଙ୍ଗେଇ ଆସେନି। ମୁଁ ତ ଭଲସେ ଆକ୍ଚୁଆଲି କହିବାକୁ ଗଲେ ମୁଁ ରୋଷେଇ ଶିଖିନି, ଘରେ କରନ୍ତି, ବାସ୍ ମୁଁ ଖାଲି ସାହାଯ୍ୟ କରିଦିଏ ମୁଁ। ନହେଲେ ମୁଁ କହିବାକୁ ଗଲେ ମୁଁ ରୋଷେଇ ଫୋଷେଇ କିଛି ଶିଖିନି। ତ ଗାଇସ୍, ଏଠି ଆମର ଦେଖନ୍ତୁ, ଚିକେନ୍ ପୁରା କଷା ପୁରା ଅଲମୋଷ୍ଟ ହେଇଗଲାଣି। ଆଉ ତ ଗାଇସ୍, ଏବେ ମୁଁ ଟିକେ କଷା ଖାଇବାକୁ ଯାଉଛି।
ଗୋଡ଼ ଖା।
ଲୁଣ ପକେଇନୁ?
ଲୁଣ ହେଇନି, ଜମା ହେଇନି।
ଗାଈ, ଲୁଣ ପଡ଼ୁନି, ଲୁଣ ଆମର ପଡ଼ୁନି, ଅଳ୍ପ ପଡ଼ୁଛି। ଦେଖିବା ଟିକେ କେମିତି ଦେଖା ହେଉଛି। ବାহ, ମସ୍ତ ବି ଦେଖା ହେଉଛି, ଭଲ ବି କଲର୍ ପଳେଇ ଆସିସାରିଲାଣି। ଆଉ ତ ଗାଇସ୍, ଏବେ ଆମର ଏଠି ରୁଟି ଦେଖା ହେଉଛି। ଆଉ ରୁଟି ବି ହେଇସାରିଲାଣି ପାଖାପାଖି। ଦେଖ, ରୁଟି ହେଇସାରିଲାଣି। ଆଉ ମୁଁ ଚିକେନଟାକୁ ବାଢ଼ିବି, ତାପରେ ଖାଇବି। ଚିକେନଟା ମୁଁ ବାଢ଼ିବି, କାହିଁକିନା ମୋ ମନ ପସନ୍ଦର ପିସ୍ ନେଇ ସାରିଲା ପରେ ତାପରେ ଯାଇକି କଥା। ତ ମୁଁ ଏବେ ବାଢ଼ିବି। ଦେଖନ୍ତୁ, ଚିକେନଟା କିଛି ଆମର ଏଇଭଳିଆ ଦେଖାଯାଉଛି। ଆଉ ତ ଏବେ ବାଢ଼ିବି।
କୋଉଟା ଏଇଟା?
ହଁ, ଥାଉ।
ତିନିଟା ହବ ନା?
ହୁଁ। ଗାଇସ୍, ଏବେ ସମୟ ଖାଇବାର। ତ ଗରମ ଗରମ ରୁଟି, ତା ସହିତ ଚିକେନ୍। ଆଉ ଚିକେନ୍ ଆଉ ଟିକେ ଭଲ କଲର୍ ଦେଖାଇଥାନ୍ତା, ତଥାପି ବହୁତ ଭଲ ଦେଖାଯାଉଛି। କ୍ୟାମେରାରେ କ'ଣ ଦେଖାଯାଉଛି ମୁଁ ଜାଣିନି, ବଟ୍ ମୋତେ ବହୁତ ଭଲ ଦେଖାଯାଉଛି। ପୁଣି ଲାଗିବ, ଦେଖିବା ସମୟ ଖାଇବାର। ତ ଖାଇବା ଆଉ ଖାଇବା ଆଉ। ବଢ଼ିଆ ହେଇଛି। ନା ନା, ସତରେ ବଢ଼ିଆ ହେଇଛି। ମୁଁ ତ ମିଛ କୁହେନି, ଯେଉଁଟା ଲାଗିଥାଏ ମୁହଁରେ କୁହେ। ଆଉ କରାଟା ଖାଇଦେବା ଟିକେ। ପରଫେକ୍ଟ ହେଇଛି। ମୋତେ ତ କରାଟା ଖାଇବା ଭଲ ଲାଗେ, ଆପଣଙ୍କୁ ଭଲ ଲାଗେ କି ନାହିଁ? ମୁଁ ଖାସ୍ କରି ମୁଁ କରାଟା କୁହେ, କରାଟା ଅଛି ତାହେଲେ ଚିକେନ୍ ନେବି ନା ନେବିନି। କରାଟା ଖାଇବା। ଲାଇଟ୍ଟା କଟିଗଲା, ମାନେ ଚାର୍ଜ ନାହିଁ ମୋବାଇଲରେ ବେଶୀ। ଆଉ ତ ଖାଇବା। ବହୁତ ବଢ଼ିଆ ହେଇଛି, ଖାଇଦେବା ଆଉ।